ନମସ୍କାର, ମୋ ନାଁ ସୁମିତ୍ରା ସେନାପତି, କଟକରୁ ଆସିଛି। ଆମେ ସମସ୍ତେ ମିଶିକି ଭୁବନେଶ୍ୱର, କଟକ, ଭଦ୍ରକ ସବୁ ଜାଗାରୁ ଆମେ ଆସିକି ବସ୍ରେ ଏକାଠି 10 ତାରିଖ ଦିନ 1 ବେଳେ ଆମେ ଆମ ଯାତ୍ରା ଆରମ୍ଭ କରିଥିଲୁ।
ନମସ୍କାର, ମୋ ନାଁ ପ୍ରଦୀପ୍ତ କୁମାର ମହାରଣା। ଯାହା ହଉ, ଆଜି ମୁଁ ଏଇ ଗ୍ରୁପରେ ଆସିକରି ଏ କୁମ୍ଭମେଳା ଆଜି ଦର୍ଶନ କଲି, ନିଜକୁ ଧନ୍ୟ ମନେ କଲି। ବଡ଼ ଦିବ୍ୟ ଅନୁଭୂତି ରହିଲା। ମୋର ଏତେ ଧାରଣା ନଥିଲା ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି। ପ୍ରଶାସନ ବହୁତ ବଢ଼ିଆ କାମ କରିଛି। ଆଉ ଏତେ ଲୋକ ଏକାଠି ଆସୁଛନ୍ତି, ଯାଉଛନ୍ତି। ଆମେ ଯେଉଁ ସବୁ ଦେଖୁଛୁ ବା ଶୁଣୁଛୁ ସବୁ ୟୁଟ୍ୟୁବରୁ ବା ଅନ୍ୟାନ୍ୟ ଇଏରୁ, ସେଇଟା ଠିକ୍ ନୁହେଁ। ମୁଁ ଯାହା ମନେ କଲି, ଆଜି ଅବଶ୍ୟ ଟିକେ କମ୍ ଥିଲା ଭଳିଆ ଶ୍ରଦ୍ଧାଳୁ ମୋତେ ଲାଗିଲା କୌଣସି କାରଣରୁ। କିନ୍ତୁ ପରଦିନ ଆମେ ଯେଉଁ ଦେଖିଥିଲୁ ୟୁଟ୍ୟୁବର, ଯେଉଁ ଟାଇପ୍ର ଆମକୁ କୁହାଯାଉଥିଲା ଯେ ଏତେ ରସ୍ ହେଉଛି, ଅମୁକ ହେଉଛି, ମିସମ୍ୟାନେଜମେଣ୍ଟ, ସେଇଟା କିଛି ଆମେ ପରିଲକ୍ଷିତ ହେଲାନି ବା କୌଣସି ସେମିତି ଆମେ ପାଇଲୁ ନାହିଁ। ରାଦର ଆପଣ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ, ଘାଟ ବହୁତ ବଢ଼ିଆ, ସବୁଠି ଅଛନ୍ତି ତାଙ୍କର ପ୍ରଶାସନର ମାନେ ପୋଲିସ ମଧ୍ୟ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି। ଇଭିନ୍ if ସେ ବାଉଁଶ ଟପେଇ ଦେଉନାହାନ୍ତି ଯେଉଁଠି ଘାଟ ହେଇଛି ବା ଯେଉଁଠି ସବୁ ମାନେ ବୁଡ଼ ପକାଉଛନ୍ତି। ବୁଡ଼ ମଧ୍ୟ ବହୁତ ବଢ଼ିଆ ରହିଲା। ମୋର ତ ପୁରା ଦିବ୍ୟ ଅନୁଭୂତି, ମୋତେ ବହୁତ ଭଲ ଲାଗିଲା। ମୋଟାମୋଟି ଭାବରେ ମାନେ କୁମ୍ଭମେଳା ସମସ୍ତେ ଆସିବା କଥା ଅନ୍ତତଃ ପକ୍ଷେ। 26 ତାରିଖ ତ ଆହୁରି ବହୁତ ଦିନ ଅଛି। ଯଦିଓ କିଛି ସାଧୁସନ୍ଥ ବା କିଛି ରାଙ୍ଗା ବାବା ବା କିଛି ସନ୍ନ୍ୟାସୀ ପଳେଇଲେଣି ବା ଟେଣ୍ଟ ଛାଡ଼ିଦେଲେଣି, ଆଖଡ଼ା ଛାଡ଼ିଦେଲେଣି, କିନ୍ତୁ ସାଧାରଣ ଲୋକ ଆସିବା ଉଚିତ।
ମହାନ୍ତି। ମୋର ପ୍ରକୃତ ଦେଖିବାର ଥିଲା ଯେ ଭାରତର ଐତିହ୍ୟ, ଭାରତର ପରମ୍ପରା, ଭାରତର ଧାର୍ମିକ ବିଶ୍ୱାସ ଏବଂ ଭାରତର ଧର୍ମ ଭାବନା ଏବଂ ଭାରତର ଲୋକମାନଙ୍କର ଯେଉଁ ଆଧ୍ୟାତ୍ମିକତା ପ୍ରତି ଯେଉଁ ଅଭୀପ୍ସା, ତାକୁ ମୋର ଟିକେ ଦେଖିବାର ଥିଲା। ଆଜି ମୁଁ ଦେଖିଲି ମହାକୁମ୍ଭର ମହାମିଳନ। ଅନେକ ସାଧୁ ସନ୍ଥଙ୍କର ଗୋଟେ ସାନ୍ନିଧ୍ୟରେ ଆମେ ଆସିଲୁ ଏବଂ ଏଠିକି ଆସିକିରି ଯେଉଁ ଅନୁଭୂତି ମୋର ହେଲା, ଅବଶ୍ୟ କେତେକ ଟିକେ ମାନେ ତ୍ରୁଟି ମନେ ହେଲା ମାନେ ଆସିବା ଯିବାରେ, କିନ୍ତୁ ତା ସବୁ ମାନେ ସେସବୁ ଭଲ ଲାଗିଲା ଏଥିପାଇଁ ଯେ ଲୋକମାନେ ଯେଉଁମାନେ ଏଠିକି ଆସିଛନ୍ତି, ସେମାନେ ସୁବିଧାରେ ମହାକୁମ୍ଭରେ ସ୍ନାନ କରିପାରିଲେ। ଏତେ ବି ଭିଡ଼ ଅନୁଭବ ହେଲାନି। ଆଗରୁ ଯେଉଁ ବୁଝି ମାନେ ଲୋକମାନଙ୍କର ଗୋଟେ ଧାରଣା ଦେଉଥିଲେ ଯେ ନ୍ୟୁଜ୍ ଚ୍ୟାନେଲ୍ ମାନେ ବହୁତ ଲୋକ ହେଇଛନ୍ତି, ମାନେ ବହୁତ ବାଟ ଚାଲିବାକୁ ପଡ଼ିବ, ସେମିତି କିଛି ନୁହେଁ। ଅତି ବେଶୀ ଭିଡ଼ ନଥିଲା। ଲୋକମାନେ ସହଜରେ ସୁବିଧାରେ ଭଗବାନଙ୍କୁ ପ୍ରାର୍ଥନା କରିପାରିଲେ, ବିଭିନ୍ନ ଅନୁଷ୍ଠାନକୁ ଯାଇ, ବିଭିନ୍ନ ଯେଉଁ ଆଖଡ଼ାମାନଙ୍କୁ ଯାଇକରି ପ୍ରସାଦ ସେବନ କରିପାରିବାର ଗୋଟେ ସୁଯୋଗ ପାଇଲେ ଏବଂ ସେମାନଙ୍କର ଆନ୍ତରିକତା, ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ବିଶ୍ୱାସ ମଧ୍ୟ ସେମାନେ ଗ୍ରହଣ କରିପାରିଲେ। ସେଥିପାଇଁ ମହାକୁମ୍ଭ ବହୁତ ସୁନ୍ଦର, ଏତେ ବର୍ଷ ପରେ ହେଇଛି, ଭାରତୀୟ ଧାର୍ମିକ ଭାବନାର ଗୋଟେ ମହାମିଳନ ସ୍ଥାନ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ କର୍ଣ୍ଣେଲ ଆଶିଷ ସାସମଲ। ମୁଁ ଆମର 8 ଜଣ ବନ୍ଧୁ ଆଉ 2 ଜଣ ବଡ଼ ଭାଇଙ୍କ ସାଙ୍ଗରେ ମହାକୁମ୍ଭ 2025 ଦେଖିବାର ଆମକୁ ଯେଉଁ ସୁଖଦ ଅନୁଭୂତି ହେଇଛି, ଅଦ୍ୱିତୀୟ ଆଲୌକିକ ଅନୁଭବ। ଆଉ ଆମ ସାଙ୍ଗରେ ଯେଉଁ ବଡ଼ ନାନୀମାନେ, ଗୁରୁଜନମାନେ ଆସିଥିଲେ, ତାଙ୍କ ସାନ୍ନିଧ୍ୟରେ ଏଇ ଯାତ୍ରାଟା ଆହୁରି ବହୁତ ଭଲରେ ଗଲା। ଠାକୁରଙ୍କ, ମହାପ୍ରଭୁଙ୍କ ଇଚ୍ଛା ଥିଲା, ଆମେ ଆସି ଏ ବଢ଼ିଆ ଦିନରେ, ଅମୃତ ସ୍ନାନ ଦିନରେ ଆମେ ଆଜି କଲୁ। ଯାତ୍ରା ବହୁତ ସୁଖଦ।
ଆଉ ଏଇ ଯୋଉ ପ୍ରଚାର ପ୍ରସାର ହଉଛି ଯେ ବହୁତ ଲୋକ ହଉଛନ୍ତି, ବହୁତ ଅସୁବିଧା ହଉଛି।
ନାଇଁ ଆଜ୍ଞା।
ତେଣୁ ଆପଣମାନେ ଆସନ୍ତୁନି।
ନିଶ୍ଚୟ ଆଜ୍ଞା। ଆପଣ ମନରେ ପଜିଟିଭ ଥଟ୍ସ ଆଉ ଏନର୍ଜି ନେଇକି ଆସିବେ ଆଉ ସେତିକି ଡବଲ ପଜିଟିଭ ଏନର୍ଜି ନେଇକି ଆପଣ ଏଠୁ ଫେରିବେ। ସରକାର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆଡ଼ମିନିଷ୍ଟ୍ରେସନ ତାର ଜି ଜାନ୍ ଲଗେଇକି ଯାତ୍ରୀମାନେ କେମିତି ସୁରୁଖୁରୁରେ ଯାତ୍ରାଟା ଉପଲବ୍ଧ କରିବେ, ମହାସ୍ନାନର ପୁଣ୍ୟ ଅର୍ଜନ କରିବେ, ତାର ବଢ଼ିଆ ବ୍ୟବସ୍ଥା ହେଇଛି। ଅଧିକା ଅଧିକ ଆଉ ରହିଲା 26 ତାରିଖ ପର୍ଯ୍ୟନ୍ତ ମହାକୁମ୍ଭ ଅଛି। ସମସ୍ତଙ୍କୁ ଆଗ୍ରହ, ଆସନ୍ତୁ। ମନରେ ଯଦି ଇଚ୍ଛା ଅଛି, ତାହେଲେ ମାଡ଼ି ଆସନ୍ତୁ। ଜୟ ଜଗନ୍ନାଥ।